ମୁଁ ରେଭେନ୍ସାରେ ଫିଫ୍ଥ ଇୟର୍ ଇଂଲିଶ ପଢ଼ୁଥିଲା ବେଳେ ଗୋଟେ ଷ୍ଟୋରି ଲେଖିଥିଲି, ତା ନାଁ ରଖିଥିଲି ଜୀବନ୍ତ ଚିଠି। ସେଇଟା ଆମ ଏରିଆ ପାରିକୁଦକୁ ନେଇକରି 1968 ମସିହାରେ ପାରିକୁଦରେ ଗୋଟେ ଚିଲିକା ମାଡ଼ିକିରି ବାତ୍ୟାର ମାନେ ବନ୍ୟାର ବିଭୀଷିକା, ତାଠୁ ଆଉ କେବେ ଏଡ଼େ ବନ୍ୟା ହେଇନି। ସେଇ ବନ୍ୟାରେ ଗୋଟେ ପିଲା ଘର ଛାଡ଼ିକି ପଳାଇ ଯାଇଥିଲା ଅନ୍ୟ ରାଜ୍ୟକୁ। ସେଇ ହେଉଛି ବିଷୟବସ୍ତୁ, ତାକୁ ନେଇକରି ସେ ଚିଠି, ସେଇ ଷ୍ଟୋରିଟା ଲେଖିଥିଲି। ଯୁଆଡ଼େ ପଠେଇଲି, ଯେଉଁ ମ୍ୟାଗାଜିନ୍ ପଠେଇଲି, କେଉଁଠି ବାହାରିଲାନି। ମାନେ କଟକ ରେଡ଼ିଓ ଷ୍ଟେସନରେ ମୁଁ ଟକର ଦେଲି ତାଙ୍କୁ, ସେ ବି ସେଇଠି ବି ଛପା ହେଲା, ସେଇଠି ବି ହେଇପାରିଲାନି। ଦିନେ ଖାଇ ପିଇକି ଖଟ ଉପରେ ଶୋଇଛି ହଷ୍ଟେଲରେ, କ'ଣ ମୋର ମନକୁ ଆସିଲା, ମୁଁ ଉଠିଲି ଏବଂ ସେଇ ଲେଖାଟିରେ ଗୋଟିଏ ପଦ ଶିବନିନ୍ଦା ଥିଲା। ଗୋଟିଏ ପଦ ଆମ ଗାଁରେ ଯେଉଁ ନୀଳକଣ୍ଠେଶ୍ୱର ଅଛନ୍ତି ତାଙ୍କ ଉପରେ ଗୋଟିଏ ଲାଇନ୍ ଶିବନିନ୍ଦା ଥିଲା। କ'ଣ ମନ ହେଲା, ଭଗବାନ ବୋଧେ, ଭଗବାନ ତ ମହାନ, ଶଙ୍କର ଭଗବାନ, ହର ହର ମହାଦେବ, ଶଙ୍କର ଶମ୍ଭୁ କୈଳାସପତି, କ'ଣ ମୋ ମୁଣ୍ଡରେ ପଶିଗଲେ ସିଏ ପ୍ରଭୁ ମୋତେ କରୁଣା କଲେ, ମୁଁ ଉଠିକି ସେ ଲାଇନ୍ଟା କାଟିଦେଲି। ଏବଂ ସେଇଟା ମୋ ଜୀବନରେ ଗୋଟେ ଶ୍ରେଷ୍ଠ ଷ୍ଟୋରି। ସିନ୍ଦୁରିତ ଦିଗ୍ବଳୟ ହେଇ ସେଇଟା ଝଙ୍କାରେ, ଓଡ଼ିଶାରେ ପ୍ରତିଷ୍ଠିତ ଖବରକାଗଜ ଝଙ୍କାରେ ବାହାରିଲା, ପ୍ରତିଷ୍ଠିତ ଓଡ଼ିଆ ମ୍ୟାଗାଜିନ୍, ଏବଂ ବହୁ ଲୋକ ତାକୁ ଆପ୍ରିସିଏଟ୍ କଲେ।